କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକାଙ୍କୁ ତିନିଗଡ଼ି ପଞ୍ଚାୟତର ଲୋକମାନେ ରୁବାଇ, ଡାଙ୍ଗଲୋଡ଼ି ଏବଂ ପିପିଲୁଡ଼ା ପଞ୍ଚାୟତବାସୀ ଏକ ବିରାଟ ରାଲି ସହିତ ନବନିର୍ବାଚିତମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହି ଅବସରରେ ସାଂସଦ ତଥା ବିଧାୟକଙ୍କୁ ଜାଙ୍ଗିଲ ସିଏସ୍ସି କରିବା, ପେନିକନା ହାଇସ୍କୁଲକୁ ଅପଗ୍ରେଡ୍ କରିବା, +2 କଲେଜ କରିବା ତଥା ପ୍ରତ୍ୟେକ ପଞ୍ଚାୟତରେ ପାଣି ସମସ୍ୟା ଦୂର କରିବା ତଥା କିଛି ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ସାଂସଦ ସପ୍ତଗିରି ଶଙ୍କର ଉଲାକା ନିଜର ନିର୍ବାଚନ ପ୍ରତିଶ୍ରୁତି ଦେବା ସହିତ ସମ୍ବର୍ଦ୍ଧନା ସଭାରେ ନିଜର ବକ୍ତବ୍ୟରେ ଏହି ଅଞ୍ଚଳ ଯେଉଁ ସମସ୍ୟା ରହିଛି, ତାକୁ ଯୁଦ୍ଧକାଳୀନ ଭିତରେ କରାଯିବ ବୋଲି କହିଛନ୍ତି। ଏଥିସହିତ ଆଗାମୀ ଦିନରେ ସମସ୍ତ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ, ରାୟଗଡ଼ାଠାରେ ଏୟାରପୋର୍ଟ କରିବା ପାଇଁ ସାଂସଦଙ୍କ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି। ସେପରି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକା ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ତଥା ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶଙ୍କର ଜିଲାକରା, ପୂଜା ଉଲାକା, ସତ୍ୟବାନ ମାଣ୍ଡାଙ୍ଗୀ, ଗାଡ଼ି ବାଚଲି, ଶୁଭସ୍ମିତା ଜିଲିକି, ରାନୀନା ମାନାଗୀ, ହରିଶ ପଟ୍ଟନାୟକ, ଅଙ୍ଗଦ ନାୟକ ଏବଂ ଜିଲ୍ଲାର ସମସ୍ତ ନେତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।